ପୂଜା ପର୍ବ ଆସିଲେ ସମସ୍ତେ ଜାଣିଥିବେ ଘରେ ଘରେ ପିଠାପଣା ହୋଇଥାଏ। ଆଜି ଆପଣମାନଙ୍କ ସହିତ ଗୋଟେ ଟ୍ରାଡ଼ିସନାଲ୍ ପିଠା ରେସିପି ସେୟାର କରିବି, ବୋବରା ପିଠା। ଆମ ଓଡ଼ିଆ ଘରେ ଯେମିତି ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା ବନାଯାଏ, ଆଉ ରଜ ଆସିଲା ମାନେ ପୋଡ଼ ପିଠା, ପ୍ରଥମାଷ୍ଟମୀ ଆସିଲେ ଏଣ୍ଡୁରି ପିଠା, ସେଭଳି ଭାବରେ ଆଜି ଆପଣମାନଙ୍କ ସହିତ ଗୋଟେ ଟ୍ରାଡ଼ିସନାଲ୍ ପିଠା ରେସିପି ସେୟାର କରିବି, ବୋବରା ପିଠା। ସବୁ ଟିପ୍ସ ସହିତ ସେୟାର କରିବି। ପୁରା ଜାଲିଦାର ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏ ପିଠାଟି ଆପଣମାନେ ଖାଇଲା ପରେ ପୋଡ଼ ପିଠାର ଟେଷ୍ଟ ପାଇପାରିବେ, ଆରିସା ପିଠା ଆଉ କାକରା ପିଠାର ଟେଷ୍ଟ ମଧ୍ୟ ପାଇପାରିବେ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଚ୍ୟାନେଲ୍ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ବୋବରା ପିଠା ବନେଇବା। ସେଥିପାଇଁ ମୁଁ ମେଜରିଂ କପ୍ରେ 2 କପ୍ ପିଠା ଅରୁଆ ଚାଉଳ ନେଇଛି। ଆପଣଙ୍କ ପାଖରେ ଯେକୌଣସି ପିଠା ଚାଉଳ ଅଛି ଆପଣମାନେ ନେଇପାରିବେ, ଯେଉଁଥିରେ ଆପଣମାନେ ପିଠା ବନାନ୍ତି। ପାଣି ଦେଇକି ଚାଉଳକୁ ଭଲ ଭାବରେ ପରିଷ୍କାର କରି 2ରୁ 3 ଥର ଧୋଇ ନେବା। ଚାଉଳରେ ଥିବା ଧଳା ପାଣି ସବୁ ବାହାର କରିକି ଆଉ ଟିକେ ପାଣି ଦେଇକି ଏହାକୁ ଭିଜେଇ ନେବା। ପିଠା ନରମ ସ୍ପଞ୍ଜି ହେବା ପାଇଁ ମୁଁ ଏଇଠି ହାଫ୍ କପ୍ ବିରି ନେଇଛି। ଚୋପା ଛଡ଼ା ବିରି ନେଇପାରିବେ କିମ୍ବା କଳା ବିରି ମଧ୍ୟ ନେଇପାରିବେ। ବିରିକି ମଧ୍ୟ ଆପଣମାନେ ଭଲ କି ପାଣିରେ 2ରୁ 3 ଥର ଧୋଇକି ଆଉ ଟିକେ ପାଣି ଦେଇକି ଏହାକୁ ଭିଜେଇ ନେବା। ବିରି ଚାଉଳକୁ ଆପଣମାନେ 6ରୁ 7 ଘଣ୍ଟା ଭଲ ଭାବରେ ଭିଜେଇ ନେବେ। ଯଦି ସକାଳେ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ରାତିରେ ଭିଜେଇ ନେବେ, ସକାଳେ ବନେଇବେ। ଦେଖନ୍ତୁ, 6ରୁ 7 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଚାଉଳ ଆଉ ବିରି ଭଲ ଭାବରେ ଭିଜି ଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଗ୍ରାଇଣ୍ଡିଙ୍ଗ ଜାର୍ ଦେହରେ ଧୋଇକି ରଖିଥିବା ଚାଉଳକୁ ପ୍ରଥମେ ଦେଇଦେବା। ଏହା ସହିତ ଭିଜେଇକି ରଖିଥିବା ବିରିକି ମଧ୍ୟ ଦେଇଦେବା। ବିରି ଚାଉଳକୁ ଆପଣମାନେ ଚିକଣ କରିକି ବାଟି ନେବେ। ବାଟିଲା ବେଳେ ପାଣି ଆପଣମାନେ କମ୍ ବ୍ୟବହାର କରିବେ। ମୁଁ ଏଇଠି 2ରୁ 3 ଚାମଚ ପାଖାପାଖି ପାଣି ଦେଇଛି। ବେଶୀ ପାଣି ଦେବେନି। କାହିଁକି ବେଶୀ ପାଣି ଦେବେନି ତାହା ମଧ୍ୟ ଜଣେଇବି। ଦେଖନ୍ତୁ, ଏଠି ମୁଁ ଚିକଣ କରିକି ବାଟିକି ନେଇଯାଇଛି। ଯେହେତୁ 6ରୁ 7 ଘଣ୍ଟା ବଢ଼ିଆ ଭାବରେ ଭିଜି ଯାଇଛି, କେତେ ଫ୍ଲଫି ହେଇଛି ଆଣଟି ଦେଖିକି ଜାଣିପାରୁଥିବେ। ବିରି ଚାଉଳ ଏଭଳି ଭାବରେ ଚିକଣ କରିକି ବାଟି ନେବେ। ଏହାକୁ ଏବେ ଆମେ ଗୋଟେ ବାଉଲ ଦେହରେ ରଖିନେବା। ଏ ପିଠାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ବନେଇବା ବି ବହୁତ ସହଜ। ବିରି ଚାଉଳ ମୁଁ ଏଠାରେ ବାଟିକି ନେଇଯାଇଛି। ଏଇଭଳି ଭାବରେ କମ୍ ପାଣି ଦେଇକି ବହଳିଆ କରିକି ବାଟିବେ, ବେଶୀ ପାଣି ଦେବେନି। ମୁଁ ଏଇଠି 1 କପ୍ ଗୁଡ଼ ବ୍ୟବହାର କରିଛି। ଗୁଡ଼ ଦେଇକି ଏ ପିଠାଟି ବନେଇବେ, କଲର୍ ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଗୁଡ଼ ଦେବେ। ମୁଁ ଏଇଠି 1 କପ୍ ଦେଇଛି ଆଉ 1 ଚାମଚ ପାନ ମଧୁରୀ ଦେଇଛି। କାଜୁ ଆଲମଣ୍ଡକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଏହା ସହିତ କିସମିସ୍ ମଧ୍ୟ ଅଳ୍ପ ବ୍ୟବହାର କରିଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ଏଥିରେ ଗୁଡ଼ ବ୍ୟବହାର କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ପାଣି କମ୍ ଦେଇକି ବାଟିବା ପାଇଁ କହିଥିଲି, କାରଣ ଗୁଡ଼ ମେଲ୍ଟ ହେଲା ପରେ ପିଠଉର ଆଣ ଆଉ ଟିକେ ପାଣିଆ ହେଇଯିବ। ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କେତେ ବହଳିଆ ଥିଲା, ଗୁଡ଼ ମେଲ୍ଟ ହେଇଗଲା ପରେ ଆହୁରି ଲିକ୍ୱିଡ଼ ହେଇଗଲା। ବେଶୀ ପାଣିଆ କରିବେନି କିମ୍ବା ବେଶୀ କାଠୁଆ ରହିବନି। ଆଉ ଟିକେ ସ୍ୱାଦିଷ୍ଟ ଲାଗିବା ପାଇଁ ମୁଁ ଏଇଠି ନଡ଼ିଆ କୋରା 2ରୁ 3 ଚାମଚ ପାଖାପାଖି ଦେଇଦେଇଛି। ନଡ଼ିଆ କୋରା ଦେଇକି ଏହାକୁ ଆଉଥରେ ଆପଣମାନେ ଗୋଳେଇ ନେବେ। ଗୋଳେଇଲା ବେଳେ ଆପଣମାନେ 3ରୁ 4 ମିନିଟ୍ ଭଲକି ଫେଣେଇ ନେବେ। ଏବେ ଏହାକୁ କଭର କରିକି 15ରୁ 20 ମିନିଟ୍ ରଖିନେବେ। ଏହା ଭିତରେ ଆମେ ତେଲ ଗରମ କରିନେବା ପିଠାକୁ ଛାଣିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆପଣମାନେ ତେଲ ଗରମ କରିନେବେ। ତେଲ ଗରମ ହେବା ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ଦେଖିନେବା, 15ରୁ 20 ମିନିଟ୍ ଅଲରେଡ଼ି ହେଇଗଲାଣି। ଗୋଟେ ପିଞ୍ଚ ମୁଁ ଏଇଠି ଖାଇବା ସୋଢ଼ା ଦେଇଛି, ବେଶୀ ଦେବେନି, ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେବେ। 2 କପ୍ ପିଠା ଅରୁଆ ଚାଉଳ ବାଟିଛନ୍ତି, ସେଥିପାଇଁ ଗୋଟେ ପିଞ୍ଚ ଦେବେ। ସେଇ ଅନୁଯାୟୀ ଭଲକି ଗୋଳେଇ ନେବା। ଗୋଳେଇଲା ପରେ ଆପଣମାନେ ଦେଖିପାରୁଥିବେ ଆହୁରି ଆମର ଆଣଟି ପୁରା ଫ୍ଲଫି ହେଇଯାଇଛି। ଏଇଭଳି ଭାବରେ ଆପଣମାନେ ବ୍ୟାଟରଟି ରଖିବେ, ବେଶୀ ପାଣିଆ କରିବେନି କିମ୍ବା ବେଶୀ ବହଳିଆ କରିବେନି। ତେଲ ଗରମ ହେଇଗଲା ପରେ ଏଇଭଳି ଭାବରେ ଡଙ୍କି ସାହାଯ୍ୟରେ ଯେମିତି ମାଲପୁଆ ଛାଣନ୍ତି, ସେଇଭଳି ଭାବରେ ଆପଣମାନେ ତେଲରେ ଗୋଟେ ଗୋଟେ କରିକି ଆଣ ଦେଇକି ଏହାକୁ ଭଲ ଭାବରେ ଛାଣି ନେବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଯେହେତୁ ଆମେ ଗୁଡ଼ ଦେଇଛନ୍ତି, ବହୁତ କମ୍ ସମୟରେ ବ୍ରାଉନ୍ ପଡ଼ିଯିବ, ସେଥିପ୍ରତି ଧ୍ୟାନ ଦେବେ। ଯଦି ଅଧିକ ତେଲ ବ୍ୟବହାର କରିଛନ୍ତି, 2ରୁ 3ଟି ପିଠା ଦେଇକି ଆପଣମାନେ ଏକାଥରେ ଛାଣିପାରିବେ। ଯଦି କମ୍ ତେଲ ନେଇଛନ୍ତି, ତାହେଲେ ଗୋଟେ ଗୋଟେ ମଧ୍ୟ ଆପଣମାନେ ପିଠା ବନେଇ ପାରିବେ। ଦେଖନ୍ତୁ, ଦୁଇ ସାଇଡ଼୍ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏହାକୁ ଏବେ କାଢ଼ିକି ରଖିନେବା। ସେମ୍ ପ୍ରୋସେସ୍ରେ ଆପଣମାନେ ସବୁ ପିଠା ଗୁଡ଼ିକୁ ଏଇଭଳି ଭାବରେ ବନେଇ ନେବେ। ତେଲରେ ପିଠଉଟି ପକାଇଲା ପରେ ଫୁଲିକି ଆପେ ଆପେ ଉପରକୁ ଉଠି ଆସିବ। ତାପରେ ଆପଣମାନେ ଏହାକୁ ଓଲଟେଇ ନେବେ। ଆପଣମାନେ ଯେତିକି ତେଲ ନେଇଥିବେ, ଯେତିକି ଆପଣଙ୍କର କଢ଼େଇରେ ଜାଗା ଥିବ, ଗୋଟେ କିମ୍ବା ଦୁଇଟା କିମ୍ବା ତିନିଟା, ସେଇ ଅନୁଯାୟୀ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ଏହାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଭଲ ଭାବରେ ଛାଣି ନେବେ। କେତେ ଫୁଲି ଯାଇଛି ଆଉ କେତେ ଜାଲିଦାର ବନିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଏ ପିଠାଟି ଛତିଶଗଡ଼ର ଗୋଟେ ଟ୍ରାଡିସନାଲ ପିଠା। ପୂଜା ପର୍ବ ଆସିଲେ ଏହା ବନାଯାଏ। ଏଇଭଳି ଭାବରେ ଆପଣମାନେ ସବୁ ପିଠା ଗୁଡ଼ିକୁ ଛାଣିକି ପ୍ଲେଟ୍ ଦେହରେ ରଖିନେବେ। ଦେଖନ୍ତୁ, ବୋବରା ପିଠା ମୁଁ ସବୁଗୁଡ଼ିକ ଛାଣିକି ଏଠାରେ ରଖିନେଇଛି। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ପିଠା ଟିକେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି ଆଉ ଜାଲିଦାର ବନିଛି, ପୁରା ପରଫେକ୍ଟ ବନିଛି। ନିହାତି ଭାବରେ ଟ୍ରାଏ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।